ଶାନ୍ତି ପାଇଁ ସୋସିଆଲ ମିଡିଆର ସାହାରା। ଦେଶରେ ଯେତେବେଳେ ଯୁଦ୍ଧ ପାଇଁ ଭୟଙ୍କର ସ୍ଥିତି ଲାଗି ରହିଛି, ସେତେବେଳେ ନିଜ ପାଇଁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା କାଠିକର ପାଠ ନିଶ୍ଚୟ। କିନ୍ତୁ ସବୁ ପ୍ରତିକୂଳ ପରିସ୍ଥିତିକୁ ପଛରେ ପକାଇ ସେ ସୋସିଆଲ ମିଡିଆ ଷ୍ଟାର ପାଲଟିଛନ୍ତି। ଏଭଳିକି ଦେଶର ରାଷ୍ଟ୍ରପତିଙ୍କଠାରୁ ମଧ୍ୟ ସୋସିଆଲ ମିଡିଆରେ ତାଙ୍କ ଫଲୋଅର୍ସଙ୍କ ସଂଖ୍ୟା ବେଶ୍ ଅଧିକ। ଆଫଗାନିସ୍ତାନର ସୋସିଆଲ ମିଡିଆ ସେନ୍ସେସନ ଆୟଦା ସଦାବ। ସବୁବେଳେ ସୋସିଆଲ ମିଡିଆରେ ଆକ୍ଟିଭ ଥାନ୍ତି ଆୟଦା। ଗୋଟିଏ ପରେ ଗୋଟିଏ ଫଟୋ ପୋଷ୍ଟ କରି ସେ ଫ୍ୟାନ୍ସଙ୍କ ଦିଲ୍ ଜିତିବାରେ ସକ୍ଷମ ହୋଇଛନ୍ତି। ତାଙ୍କ ଷ୍ଟାଇଲ ଓ କଷ୍ଟ୍ୟୁମ୍ରେ ରହିଛି ଦେଶର କଳା ଓ ସଂସ୍କୃତିର ଛାପ। ଏହାକୁ ଲୋକଲୋଚନକୁ ଆଣିବାକୁ ସେ ଆଫଗାନିସ୍ତାନର କିଛି ଖତରନାକ ସ୍ଥାନରେ ଫଟୋସୁଟ୍ ବି କରିଥିବାର ଦେଖିବାକୁ ମିଳିଛି। ସବୁ ଫଟୋରେ ରହିଛି ଶାନ୍ତି ଓ ବିକାଶର ବାର୍ତ୍ତା। ଆୟଦାଙ୍କ କହିବା କଥା ହେଲା, ନିରାଶା ଓ ହତାଶା ବାହାରେ ବି ଜୀବନ ଜୀଇଁବାକୁ ପଡ଼ିବ। ସବୁ ଦୁଃଖ କଷ୍ଟକୁ ପଛରେ ପକାଇ ନିଜ ହିସାବରେ ବଞ୍ଚିବାକୁ ହେବ। ସୋସିଆଲ ମିଡିଆ ମାଧ୍ୟମରେ ଆଫଗାନିସ୍ତାନର ସକାରାତ୍ମକ ଚିତ୍ର ତିଆରି କରିବାକୁ ଆୟଦା ସବୁବେଳେ ଚେଷ୍ଟା କରିଥାନ୍ତି। ଏହାଛଡ଼ା ସୋସିଆଲ ମିଡିଆରେ ସେ ଫ୍ୟାନ୍ସଙ୍କ ସମସ୍ତ ପ୍ରଶ୍ନର ଜବାବ ମଧ୍ୟ ରଖିଥାନ୍ତି। ଆଫଗାନିସ୍ତାନ ଭଳି ଦେଶରେ ଯୁଦ୍ଧ ଆଶଙ୍କାରେ ସାଧାରଣତଃ ଲୋକେ ଭୟରେ ଦିନ କାଟନ୍ତି। ଏଭଳି ପ୍ରତିକୂଳ ପରିସ୍ଥିତିରେ ଯୁବପିଢ଼ିଙ୍କ ପାଇଁ ସେନ୍ସେସନ ପାଲଟିଛନ୍ତି ଆୟଦା। ଦେଶରେ ଶାନ୍ତି ଓ ବିକାଶ ପାଇଁ ତାଙ୍କର ଏହି ପ୍ରୟାସ ପ୍ରେରଣାଦାୟୀ ନିଶ୍ଚୟ।